ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଗକୁ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରଥଯାତ୍ରାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶ୍ୱକର୍ମା ମହାରଣା ସେବାୟତମାନେ ରଥ ନିର୍ମାଣ କାର୍ଯ୍ୟକୁ ଜୋରଦାର ତ୍ୱରାନ୍ୱିତ କରୁଛନ୍ତି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର 42 ଚକ କାର୍ଯ୍ୟ ସରିଛି, 21 ଅଖ କାର୍ଯ୍ୟ ସରିଛି, 25 ଦଣ୍ଡା ମଧ୍ୟ ଲାଗିସାରିଲାଣି। ଯେଉଁ ମହାରଣା ଚିତ୍ରକାରମାନେ ରହିଛନ୍ତି, ସେମାନେ ରଥର ଗୁଜରେ ଅତି ସୁନ୍ଦର ଭାବରେ ଖୋଦେଇ କରି ଚିତ୍ର କରୁଛନ୍ତି। ଏପଟେ ମଧ୍ୟ ରଥରେ ନାହାକା ଲାଗିସାରିଲାଣି। ବିଶ୍ୱକର୍ମା ମହାରଣାମାନେ କହିବା କଥା, ସେମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ରଥଯାତ୍ରା ନିର୍ମାଣ କାର୍ଯ୍ୟକୁ ସମାପନ କରିବେ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।